ପାର୍ଲର ଭିତରେ ଚାଲିଥିଲା କାମ। କିଛି ଗ୍ରାହକ ବସିଥିବା ବେଳେ ଆଉ କିଛି କର୍ମଚାରୀ ନିଜ କାମ କରୁଥିଲେ। କିନ୍ତୁ ହଠାତ୍ ପାର୍ଲର ଭିତରକୁ ପଶି ଯାଇଥିଲେ ଦୁଇ ଯୁବକ। ଆଉ କିଏ କିଛି କହିବା ଆଗରୁ ପକେଟରୁ ବନ୍ଧୁକ କାଢ଼ି ସିଧାସଳଖ ପାର୍ଲରରେ ଥିବା ଦୁଇ ଜଣଙ୍କ ଉପରେ ଚଲାଇ ଦେଇଥିଲେ ଗୁଳି। କିନ୍ତୁ କିଏ ଏହି ଯୁବକ ଆଉ କାହିଁକି ମାରିଥିଲେ ପାର୍ଲରରେ ଥିବା ଦୁଇ ଜଣଙ୍କୁ, ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଥରେ ନଜର ପକାଇ ଦିଅନ୍ତୁ ଏହି ଦୃଶ୍ୟ ଉପରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ସିସିଟିଭିରେ କଏଦ ହୋଇଥିବା ଏକ ଭୟାନକ ଘଟଣାର ଦୃଶ୍ୟ, ଯେଉଁଥିରେ ଦୁଇ ଜଣ ଯୁବକ ପାର୍ଲର ଭିତରକୁ ଆସୁଛନ୍ତି ଆଉ ପାର୍ଲର ଭିତରେ ପଶି ଆରମ୍ଭ କରିଦେଉଛନ୍ତି ଗୁଣ୍ଡାଗିରି। ପୁଣି ଦେଖନ୍ତୁ, ସେମାନଙ୍କୁ ନେହୁରା ହୋଇ ଭୁଲ ମଧ୍ୟ ମାଗୁଛନ୍ତି ଆଉ ଜଣେ ଯୁବକ। ହେଲେ କିଏ ଏମାନେ, କୁଆଡ଼ୁ ଆସିଛନ୍ତି, ଏମାନଙ୍କର ପାର୍ଲରରେ ଥିବା ଏହି କର୍ମଚାରୀଙ୍କ ସହ କିଛି ସମ୍ପର୍କ ଅଛି କି ନାହିଁ? ଏକା ଥରକରେ ଆଶିଷ ଓ ସୋନୁ ନାମକ ଦୁଇ କର୍ମଚାରୀଙ୍କୁ ବନ୍ଧୁକରେ ଗୁଳି କରି ମାରିଦେଇ ସେଠାରୁ ଚମ୍ପଟ ମାରିଥିଲେ। ଆଉ ଯେତେବେଳେ ପାର୍ଲର କର୍ମଚାରୀ ଦେଖିଥିଲେ, ସେତେବେଳେ ରକ୍ତାକ୍ତ ହୋଇ ପଡ଼ିଯାଇଥିଲେ ଆଶିଷ ଓ ସୋନୁ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ଏହି ସିସିଟିଭି ଫୁଟେଜକୁ ପାଇଥିଲା। ଆଉ ଏବେ ପୋଲିସ ଏହି ସିସିଟିଭି ଫୁଟେଜ ଆଧାରରେ ଦିଲ୍ଲୀରେ ହୋଇଥିବା ଏ ଡବଲ ମର୍ଡରର ତଦନ୍ତ କରିବା ଆରମ୍ଭ କରିଦେଇଛି, ଯାହାକି ଏବେ ସାରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। Bureau report, A1 Odia.